Hello my dear student, welcome to our channel Jitu Sir Study Point. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତି ବହିର ପରିମିତି ବିଷୟଟିକୁ ଆଲୋଚନା କରିବା, ପରିମିତି ବିଷୟକୁ ବୁଝିବା। ଆଉ ପାଖରେ ତୁମେମାନେ ପିଲାମାନେ ସବୁ ଖାତା ଓ କଲମ ରଖିଥିବ। ମୁଁ ବୁଝେଇବା ସଙ୍ଗେ ସଙ୍ଗେ ତୁମେମାନେ ତାକୁ ନୋଟ୍ କରୁଥିବ। ଯେଉଁଟା ବୁଝି ହେଉନଥିବ ତାକୁ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଯଦି ଭିଡ଼ିଓଟି ସ୍ପିଡ଼ ହୋଇଯାଇଥାଏ ତାକୁ ସ୍କିପ୍ କରିକି ଦେଖେଇବ, ଦେଖିବ। କାରଣ ସ୍ପିଡ଼ ଏଇଥିପାଇଁ କରାଯାଉଛି, ଯଦି ମୁଁ ସ୍ଲୋରେ ଭିଡ଼ିଓ ଛାଡ଼ିବି ତେବେ ବହୁତ ଟାଇମିଂ ନେଇ ନେବ। ସେଥିପାଇଁ ମୁଁ ତୁମକୁ ସ୍ପିଡ଼ କରି ଦେଖାଉଛି, ତୁମେମାନେ ସ୍କିପ୍ କରିପାରିବ। ଯେହେତୁ ଏଇଟା ରେକର୍ଡ଼େଡ଼ ଭିଡ଼ିଓ, ତେଣୁ ଏଥିରେ କିଛି ତୁମମାନଙ୍କର କିଛି ଅସୁବିଧା ହେବ ନାହିଁ। ଆଶା କରୁଛି ତୁମେମାନେ ସମସ୍ତେ ବୁଝିଯାଇଥିବ। ମେନ୍ସୁରେସନ୍ ବା ପରିମିତି ବିଷୟଟିକୁ ଆମେ ବୁଝିବା, ଅସୁବିଧା ନାହିଁ। ଏବେ ପଢ଼ିବା ବୃତ୍ତ, ବୃତ୍ତର ପରିଧି ଓ ଚାପର ଦୈର୍ଘ୍ୟ, circumference of circle and length of an arc. Length of an area. ତୁମେ ଏକ ରେଖାଖଣ୍ଡର ଦୈର୍ଘ୍ୟ, ପିଲାମାନେ ତୁମେମାନେ ପୂର୍ବରୁ ଗୋଟେ ରେଖାଖଣ୍ଡର ଦୈର୍ଘ୍ୟ ମାପିଛ କି ନାହିଁ? ମାପିଛ। ତେଣୁ ଏଠାରେ ରେଖାଖଣ୍ଡର ଗୋଟେ ଦୈର୍ଘ୍ୟ ମାପିବା ପାଇଁ କିଛି ଅସୁବିଧା ନାହିଁ। ତେଣୁ ଏଠାରେ ମୁଖ୍ୟତଃ କ'ଣ କଥା କୁହାଯାଇଛି ନା, ଏଠାରେ ମୁଖ୍ୟତଃ କଥା କୁହାଯାଇଛି ଯେ ଗୋଟେ ପରିଧି ବା ଗୋଟେ ଚାପର ଦୈର୍ଘ୍ୟକୁ ଆମେ କିପରି ମାପିବା ସେ ବିଷୟରେ ଏଠାରେ କୁହାଯାଇଛି। ଏବେ ପାଠ ଏଇଠୁ ଆସିଲା ନା କ'ଣ କହିଛି ନା, ବୃତ୍ତ ଏକ ସମତଳରେ ଅବସ୍ଥିତ ଗୋଟିଏ ଜ୍ୟାମିତି ଚିତ୍ର, ଯାହାକି ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ସମସ୍ତ ବିନ୍ଦୁମାନଙ୍କର ସେଟ୍ ଅଟେ। କମ୍ପାସ ସାହାଯ୍ୟରେ ଏହି ଚିତ୍ରଟି ଅଙ୍କନ କରାଯାଏ, ତୁମେ ପୂର୍ବରୁ ଜାଣିଛ। ଦେଖ, ଗୋଟେ ବୃତ୍ତକୁ କେମିତି ଅଙ୍କନ କରିବା। ଏଇ ମିଡ୍ ପଏଣ୍ଟର ଆମେ ଗୋଟେ ପଏଣ୍ଟ ନେଇକି ଏମିତି ଚାରିପଟରେ ଆମେ ବୃତ୍ତ ଗୋଟେ ଅଙ୍କନ କରିପାରିବା। ଆଗରୁ ବୃତ୍ତ ଅଙ୍କନ କରିଛେ କି ନାହିଁ? କରିଛେ। ତେଣୁ ପିଲାମାନେ ଆମେ ପୂର୍ବରୁ ବୃତ୍ତ ଅଙ୍କନ କରି ଶିଖିଛେ। ପିଲାମାନେ, ଆମେ ପୂର୍ବରୁ ବୃତ୍ତ ଅଙ୍କନ କରି ଶିଖିଛେ। ତେଣୁ ଏବେ ଆଉ ଥରେ ମଧ୍ୟ କହିଦେଉଛି। ଦେଖ ପିଲାମାନେ, ସପୋଜ୍ ଏଇଟା ଗୋଟେ ବିନ୍ଦୁ। ଆମେ କ'ଣ କରୁଥିଲେ? କମ୍ପାସର ମୁନକୁ ଏଠାରେ ରଖି ଏ ବୃତ୍ତର ଚାରିପଟେ ଆମେ କ'ଣ ଗୋଟେ ବୃତ୍ତ ଅଙ୍କନ କରୁଥିଲେ ଏବଂ ବୃତ୍ତ ଉପରେ ଏକ ବିନ୍ଦୁ ଆମେ କ'ଣ ନେଉଥିଲେ? ୱାଇ ନେଉଥିଲେ। ଆଉ କ'ଣ ନେଉଥିଲେ? ଏକ୍ସ ନେଉଥିଲେ। ତୁମେ ପିଲାମାନେ ଯାହା ବି ନେଇପାର, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ଆମେ ଏଠି ନେଲେ କ'ଣ? ୱାଇ ନେଲେ ଏବଂ ଏକ୍ସ ନେଲେ। ଏଠି ଆମେ ଗୋଟେ କ୍ୟୁ ନେଲେ, ଏଠି ଆମେ ପି ନେଲେ। ଠିକ୍ ଅଛି। ଆମେ ଏଇଟା କେନ୍ଦ୍ରର, ଏଇଟାକୁ ବୃତ୍ତର କେନ୍ଦ୍ର, ବୃତ୍ତର କେନ୍ଦ୍ରକୁ ଓ ବୋଲି ନାମକରଣ କଲେ ଏବଂ ଓରୁ ଆମେ ୱାଇ ପର୍ଯ୍ୟନ୍ତ ଗୋଟେ ରେଖାଖଣ୍ଡ ଟାଣିଲେ। ଏଇ ଓ ୱାଇ ଏଇ ରେଖାଖଣ୍ଡକୁ ଆମେ କ'ଣ କହୁଥିଲେ ନା ବୃତ୍ତର ଗୋଟେ ବ୍ୟାସାର୍ଦ୍ଧ। ପୁଣି ଓରୁ ଏକ୍ସ ରେଖାଖଣ୍ଡ ଟାଣିଲେ, ଏଇଟା ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ। ବୁଝିଗଲା ପିଲେ? ତେବେ ଆମେ ଟିକେ ଏଠି ଲେଖିପାରିବା ଯେ ଓ ଏକ୍ସ ରେଖାଖଣ୍ଡ କ'ଣ ନା ବୃତ୍ତର ଏକ ବ୍ୟାସାର୍ଦ୍ଧ। ଆଉ କ'ଣ? ଓ ୱାଇ ରେଖାଖଣ୍ଡ ମଧ୍ୟ ବୃତ୍ତର ଏକ ବ୍ୟାସାର୍ଦ୍ଧ। ବୁଝିଗଲା ପିଲେ? ତେବେ ଓ ଏକ୍ସ ଓ ୱାଇ ଦୁଇଟା ମିଶିକି ବଡ଼ ରେଖାଖଣ୍ଡଟି ସୃଷ୍ଟି ହେଲା। ଏଇ ବଡ଼ ରେଖାଖଣ୍ଡଟିକୁ ଆମେ କ'ଣ କହୁଥିଲେ ନା ବୃତ୍ତର ବ୍ୟାସ। ତେଣୁ ଆମେ ଏଠି ଲେଖିପାରିବା ଏକ୍ସ ୱାଇ ବୃତ୍ତର ଏକ ବ୍ୟାସ ବୋଲି ଲେଖିପାରିବା, ପାରିବା କି ନାହିଁ? ତେଣୁ କ୍ୟୁ ଆଉ ପି ବୃତ୍ତ ଉପରିସ୍ଥ ଏକ ଚାପ। ଚାପ ହେବ କି ନାହିଁ ପିଲାମାନେ? ଚାପ ହେବ। ଆମେ ଏଇ ଯେ ଏକ୍ସ ୱାଇ, ଏକ୍ସ ୱାଇକୁ ଆମେ ଲେଖିପାରିବା ଓ ଏକ୍ସ ଏକ୍ସ ୱାଇ ସମାନ ଓ ଏକ୍ସ ଯୁକ୍ତ ଓ ୱାଇ ସମାନ ସମାନ ବ୍ୟାସ। ଲେଖିପାରିବା କି ନାହିଁ ପିଲେ? ଲେଖିପାରିବା। ଏ ବ୍ୟାସକୁ ଆମେ କ'ଣ କହିବା ନା ଡାଇମିଟର ବୋଲି କହିବା। ଡାଇମିଟର ବୋଲି କହିବା, ବ୍ୟାସକୁ ଡାଇମିଟର କହିବା। ପିଲାମାନେ ଏତି ଯାଇ କ୍ଲିଅର ହେଲ? ହଁ। ତେଣୁ ଆମେ ଏଇ ଏକ୍ସ ୱାଇଟାକୁ ଲେଖିପାରିବା ନା ପିଲେ ଟୁ ଇଣ୍ଟୁ ଏଇ ଆମେ ଫୁଲଟାକୁ କହୁଛେ ଏକ୍ସ ୱାଇ। ଆମେ ପିଲାମାନେ ଜାଣିଛେ ଗୋଟେ କେନ୍ଦ୍ରରୁ ତାର ଚାପ ବା ତାର ପରିଧି ଉପରକୁ ଦୂରତା ସବୁ ଜାଗାରେ ସମାନ। ଏଠାରେ ବି ସମାନ, ଏଠି ବି ସମାନ, ଏଠି ବି ସମାନ, ପୁଣି ଏଠି ବି ସମାନ। ତେଣୁ ଏଇଠୁ ଏତିକ ଯେତିକ, ତେଣୁ ଏଇଠୁ ମଧ୍ୟ ଏତିକି ସେତିକ। ଓ ଟୁ ଏକ୍ସ ଯେତେ, ଓ ଟୁ ୱାଇ ମଧ୍ୟ ସେତେ। ତେଣୁ ଆମେ ଏଠି ଓ ଏକ୍ସ ୱାଇ ଟୋଟାଲ ଉପରେ ଆମେ ଓ ଏକ୍ସ ଟୁ ଇଣ୍ଟୁ ଓ ଏକ୍ସ ଲେଖିପାରିବା, ସମାନ ଏକ୍ସ ୱାଇ ଲେଖିପାରିବା। ହେବ କି ନାହିଁ? ଏକ୍ସ ୱାଇ ଲେଖିପାରିବା, ଏଇଟା ଲେଖିପାରିବା। ନହେଲେ 2 ଇଣ୍ଟୁ ଓ ୱାଇ ମଧ୍ୟ ଲେଖିପାରିବା। ପାରିବା କି ନାହିଁ? ପାରିବା। 2 ଇଣ୍ଟୁ ଓ ଏକ୍ସ, 2 ଇଣ୍ଟୁ ଓ ୱାଇ ମଧ୍ୟ ଲେଖିପାରିବା। ଏଠାରେ ମଧ୍ୟ ଏକ୍ସ ୱାଇ ହେବ, ହେବ କି ନାହିଁ? ହେବ। ପିଲାମାନେ, ଏଠାରେ ବୃତ୍ତର ଦୈର୍ଘ୍ୟକୁ, ଟୋଟାଲ ବୃତ୍ତର ଏଇଠୁ ଏମିତି ଫୁଲ୍ ଦୈର୍ଘ୍ୟକୁ ଆମେ କ'ଣ କହିବା? ପରିଧି ବୋଲି କହିବା। ଏଠାରେ ବୃତ୍ତର ଦୈର୍ଘ୍ୟକୁ ଆମେ କ'ଣ କହିବା ନା ପରିଧି ବୋଲି କହିବା, ପରିଧି ବା ସାର୍କୁ। ଠିକ୍ ଅଛି ପିଲାମାନେ, ଏଗୁଡ଼ାକ ତୁମେମାନେ ସବୁ ମନେ ରଖିବ। ଆଉ କ'ଣ ଜାଣିଲେ ନା ବୃତ୍ତ, ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ, ବୃତ୍ତର ଏଇ ମଝିରେ ଗୋଟେ କ'ଣ ବ୍ୟାସ, ବ୍ୟାସର ଅଧେ ଏପଟକୁ ଅଛି ଆଉ ଅଧେ ତଳକୁ ଅଛି। ତେଣୁ ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ। ତେଣୁ ଏ ଅଧାକୁ ଆମେ ବୃତ୍ତର ଅର୍ଦ୍ଧବୃତ୍ତି ବୋଲି, ବୃତ୍ତ ବୋଲି କହିବା। ଏପଟେ ବୃତ୍ତର ଅର୍ଦ୍ଧବୃତ୍ତ। ତେବେ ଆମେ ଲେଖିବା ବୃତ୍ତର ଅର୍ଦ୍ଧକୁ ଅର୍ଦ୍ଧବୃତ୍ତ କୁହାଯାଏ, ଅର୍ଦ୍ଧବୃତ୍ତ କୁହାଯାଏ। ଆଉ କ'ଣ ଜାଣିଲେ ନା ଏଇ ଅର୍ଦ୍ଧବୃତ୍ତର ନାମକରଣ କରିବା। କ'ଣ କ'ଣ ନା ଆମେ ଏଠି ଏକ୍ସ ପି ୱାଇ ଗୋଟେ ଅର୍ଦ୍ଧବୃତ୍ତର ଚାପ ନେଇଛେ। ତେଣୁ ଏ ଚିତ୍ରରେ ଏକ୍ସ ପି ୱାଇ, ଠିକ୍ ଅଛି, ଏବଂ ଏକ୍ସ କ୍ୟୁ ୱାଇ ଦୁଇଟି ଅର୍ଦ୍ଧବୃତ୍ତ। ବୁଝିହେଲା ପିଲାମାନେ? ତାପରେ ଆମେ ପଢ଼ିବା କ'ଣ, ଯେଉଁଟା ଯେଉଁଟା ମୁଖ୍ୟ ମୁଁ ତୁମକୁ ସେଇଟା ସେଇଟା ମୁଖ୍ୟ ଜିନିଷ ଗୁଡ଼ିକୁ କହିଦେଉଛି। ବହିରେ ବହୁତ କଥା ଲେଖାଯାଇଛି, ଆମକୁ ସେଗୁଡ଼ାକୁ ଦେଖିବାର ନାହିଁ। ଆମେ ଯେଉଁଟାକୁ ବୁଝେଇଲେ ତୁମର କିଛି ଉପକାର ଆସିବ। ମୁଁ ବହିରୁ କିଛି ଅଂଶ ସ୍କିପ୍ କରି ତୁମମାନଙ୍କୁ ଦେଖାଉଛି, ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟା ଅଳ୍ପ ମାତ୍ରାରେ ବୁଝେଇଲେ ତୁମେ ବୁଝିପାରିବ। ଠିକ୍ ଅଛି ପିଲେ? ଏଇ ଟୋଟାଲ ଦେଖ ପିଲେ, ଏଇ ଯେ ବୃତ୍ତ ଅଛି, ଏଇ ବୃତ୍ତର ଟୋଟାଲଟାକୁ ଆମେ ଟୋଟାଲ ବୃତ୍ତର ଏକ ଚାପ ବୋଲି କହିବା। ଅନ୍ୟ ପ୍ରକାରେ କହିବାକୁ ଗଲେ ଉକ୍ତ ବୃତ୍ତର ଚାପକୁ, ଦୈର୍ଘ୍ୟକୁ ଆମେ ଏଇଟାକୁ କହିଛି ଗୋଟେ ଚାପ ଆମେ କହିପାରିବା ବା ପରିଧି ବୋଲି କହିପାରିବା। କ'ଣ କହିପାରିବା? ଏଇଟା ବୃତ୍ତର କ'ଣ ପରିଧି, କ'ଣ ପରିଧି। ଠିକ୍ ଅଛି ପିଲେ? ଆଉ ଏଇଠୁ ଏତିକ ପର୍ଯ୍ୟନ୍ତ କ'ଣ ଚାପକୁ ଆମେ ଅର୍ଦ୍ଧ ପରିଧି ବୋଲି କହିପାରିବା। ତେଣୁ ଟୋଟାଲଟା ଚାପକୁ ଆମେ ଫୁଲ୍ ପରିଧି ବୋଲି କହିପାରିବା, ଆଉ ଅଧା ଚାପକୁ ଆମେ ଅର୍ଦ୍ଧ ପରିଧି ବୋଲି କହିପାରିବା। ଏଇଟା ତ କିଛି ଜାଣିବା ପାଠ ହିଁ ନାହିଁ। ଦେଖ ପିଲାମାନେ, ଆଉ କ'ଣ ଦେଇଛି ନା ବୃତ୍ତର ପରିଧି ପାଇଁ ସୂତ୍ର। କେମିତି ବୃତ୍ତର ପରିଧି ପାଇଁ ସୂତ୍ର ନିର୍ଣ୍ଣୟ କରାଯିବ, କିପରି ପରିଧି ପାଇଁ ସୂତ୍ର ନିର୍ଣ୍ଣୟ କରାଯିବ? ପିଲାମାନେ, ତୁମେମାନେ ଜାଣିଛ ଯେ ପରିଧି ଓ ବ୍ୟାସର ଅନୁପାତ ସର୍ବଦା ଏକ ସ୍ଥିରାଙ୍କ, ଅର୍ଥାତ୍ ଗୋଟେ ବୃତ୍ତର ପରିଧିକୁ ସ୍ଥିରାଙ୍କ। ପିଲାମାନେ ବୁଝିହେଲା? ବୃତ୍ତର ପରିଧି ଆଉ କ'ଣ ନା ବ୍ୟାସର ଅନୁପାତ ସର୍ବଦା ଏକ ସ୍ଥିରାଙ୍କ ବୋଲି ଆମେ ଜାଣିଛ। ଏଇ ସ୍ଥିର ଅଙ୍କଟି ବା ମାନଟି ଗ୍ରୀକ୍ ଅକ୍ଷର ପାଇ ଦ୍ୱାରା ସୂଚିତ କରାଯାଏ। ଏହି ସ୍ଥିରାଙ୍କଟି ପାଇ ଦ୍ୱାରା ସୂଚିତ ହୋଇଥାଏ। କ୍ଲିଅର ସମସ୍ତେ? ଆଉ କ'ଣ ଅଛି? 1961 ଖ୍ରୀଷ୍ଟାବ୍ଦରେ ଏହା ଏକ ଅପରିମେୟ ସଂଖ୍ୟା ବୋଲି ସୁଇସ୍ ଗଣିତଜ୍ଞ ଜୋହାନ ଲାମ୍ବର୍ଟ ପ୍ରମାଣ କରିଥିଲେ। ଦୈର୍ଘ୍ୟ ସମାନ ପାଇ ବୋଲି ଆମେ ଜାଣିଛେ, ଜାଣିଛେ କି ନାହିଁ? ତେଣୁ ପରିଧି, ବ୍ୟାସ, ବ୍ୟାସାର୍ଦ୍ଧକୁ ଆମେ ପିଲାମାନେ ଦେଖ, ଏଠି ପରିଧି ସମାନ କ'ଣ ନେଉଛେ? ପରିଧି ଆମେ ମନେକରେ ପରିଧି ସମାନ ସି ନେଲେ, ଠିକ୍ ଅଛି। ବ୍ୟାସକୁ ଆମେ କ'ଣ ନେଲେ ନା ବ୍ୟାସକୁ ନେଲେ ଆମେ ଡି, ଏବଂ ବ୍ୟାସାର୍ଦ୍ଧକୁ ଆମେ ନେଲେ କ'ଣ ନା ଆର୍ ରୂପେ ସୂଚିତ କଲେ। ତେଣୁ ସି ବାଇ ଡି, ତେଣୁ C by D equal pi. Pi ହେବ କି ନାହିଁ ପିଲେ? C by D equal to pi ହେବ। ଦେନ୍ ପରବର୍ତ୍ତୀ କ'ଣ ନା ଅତଏବ ସି ଇକ୍ୱାଲ୍ ପାଇ ଡି ସମାନ 2 ପାଇ ଆର୍। ରେ ବୃତ୍ତର ପରିଧି ସମାନ 2 ପାଇ ଗୁଣନ ବ୍ୟାସାର୍ଦ୍ଧ, 2 ପାଇ ଗୁଣନ ବ୍ୟାସାର୍ଦ୍ଧ। ବୁଝିହେଲା? ତୁମମାନଙ୍କୁ ଟିକେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ନହେଲେ ମ୍ୟାଥମେଟିକ୍ସରେ କଥାରେ ଅଛି, "More practice more gain, less practice fail again." ତୁମେମାନେ ଯଦି ମ୍ୟାଥମେଟିକ୍ସଟାକୁ ପ୍ରାକ୍ଟିସ୍ ନ କରିବ, କେବଳ ତୁମେ ଖାତାକୁ ନୋଟ୍ କରି ରଖିଥିବ, ସେଟାକୁ ଦେଖିକି ପଳେଇବ, ତେବେ ତୁମର ମନେ ରହିବନି କି ସେତେବେଳେ ଲେଖିବାର ଉପାୟ ପାଇପାରିବନି। ତେଣୁ ତୁମେ ଯେତେ ପ୍ରାକ୍ଟିସ୍ କରିବ, ଯେତେ ପରିଶ୍ରମ କରିବ ମ୍ୟାଥମେଟିକ୍ସ ଉପରେ, ସେତେ ଫଳ ପଜିଟିଭଲି ସିଏ ତୁମକୁ ଦେବ। ଠିକ୍ ଅଛି ପିଲେ, ଏବେ ପଢ଼ିବା କ'ଣ ନେବେ ପିଲାମାନେ? ପାଇ ଏକ ଅପରିମେୟ ସଂଖ୍ୟା ବୋଲି ଆମେ ଜାଣିଛେ। ପାଇ ଏକ ଅପରିମେୟ ସଂଖ୍ୟା ଆମେ ଜାଣିଛେ। ଆଉ କ'ଣ ଜାଣିଛେ ପାଇ ବିଷୟରେ? ନା ପାଇର ମାନ କେତେ? ପାଇର ମାନ କେତେ? ଆମେ ପିଲାମାନେ 22 ବିଭକ୍ତ 7, ଏ ହେଉଛି ଆସନ୍ନ ମାନ ପିଲାମାନେ। ଠିକ୍ ଅଛି, ପାଇର ଆସନ୍ନ ମାନ, ଠିକ୍ ଅଛି, ଆସନ୍ନ ମାନ କ'ଣ? 22 ବିଭକ୍ତ 7। ଆଉ କ'ଣ ପିଲାମାନେ ଜାଣିଛେ? ପାଇର ଅନ୍ୟ ମାନ କ'ଣ? ନା ପାଇର ଅନ୍ୟ ମାନ ହେଲା ନା 3.141 ଆଉ √10 ହେଲା କି ପିଲେ? √10। ବର୍ତ୍ତମାନ ଗୋଟେ ବୃତ୍ତର ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଅଛି, ପାଠ ବୁଝିବାର ଅଛି। ସବୁ ଯେକୌଣସି ଭୁଲକୁ ନେଗ୍ଲେକ୍ଟ କରି ଭୁଲ ଭିତରୁ କିଛି ଠିକ୍ ଥାଏ, ସେ ଠିକ୍କୁ ଗ୍ରହଣ କରିବାର ଅଛି। ତେଣୁ ତୁମେମାନେ ଭୁଲକୁ ସବୁବେଳେ ନେଗ୍ଲେକ୍ଟ କର ଏବଂ ଠିକ୍କୁ କ୍ୟାପଚର୍ କର, ଠିକ୍କୁ ଗ୍ରହଣ କରେ। ନହେଲେ ତୁମେ ଯଦି ଗୋଟେ ଲୋକର ଭୁଲ ସବୁବେଳେ କାଢ଼ିବାକୁ ଚାହିଁବ, ତେବେ ତୁମେ ଜୀବନରେ ଉନ୍ନତି କରିପାରିବ ନାହିଁ। ତେଣୁ ଭୁଲକୁ ନେଗ୍ଲେକ୍ଟ କରିବା ଶିଖ। ଠିକ୍ ଅଛି ପିଲେ, ଏବେ କ'ଣ ପଢ଼ିବା? ସପୋଜ୍ ଆମେ ଗୋଟେ ଚିତ୍ର କଲେ, ବୃତ୍ତ ଅଙ୍କନ କରିବା। ଏଇଟା ସପୋଜ୍ ଗୋଟେ ବୃତ୍ତ। ଠିକ୍ ଅଛି ପିଲେ, ଏଇଟା ଗୋଟେ ଆମେ ବୃତ୍ତ ଅଙ୍କନ କରିବା। ଆଉ କ'ଣ କରିବା? ଏହାର ନାମକରଣ କରିବା। ଏଠି ୱାଇ ଦେଲେ, ଏଠି ଆମେ ଏ ଦେଲେ, ସରି, ଏଠି ନୁହେଁ, ଏଇ ଜାଗାରେ ଏ ଦେଲେ, ଏଠି ଆମେ କ'ଣ କଲେ? ବି ଦେଲେ। ଏଇଠି ଏଇ ଯେ କେନ୍ଦ୍ର ଅଛି, କେନ୍ଦ୍ରକୁ ଆମେ ଓ ବୋଲି ଦେଲେ। ଓରୁ ଏକୁ, ଓରୁ ବିକୁ ଆଉ କ'ଣ ନାମକରଣ ଦେଲେ? ଏଇଠି ଏକ୍ସ ଏକ୍ସ ବୋଲି ନାମକରଣ କଲେ। ତେବେ ଏଇଟା ଗୋଟେ ବୃତ୍ତ। ଏଇ ବୃତ୍ତରେ ଚାପ କେତୋଟି? ନା ଦୁଇଟି ଚାପ। ଗୋଟେ ହେଉଛି ବଡ଼ ଚାପ, ଗୋଟେ କ୍ଷୁଦ୍ର ଚାପ। ଏଇଠୁ ଏତିକି ବହୁତ ବଡ଼, ତେଣୁ ଏଇଟା ଗୋଟେ ବଡ଼ ଚାପ ଏବଂ ଏଇଟା ଗୋଟେ ଛୋଟ ଚାପ। ଏ ବଡ଼ ଚାପର ନାମ କ'ଣ? ଏ ବଡ଼ ଚାପର ନାମ AYB। ଆଉ ଏ ଛୋଟ ଚାପର ନାମ କ'ଣ? AXB। ଠିକ୍ ଅଛି ପିଲାମାନେ, AXB ଏଇଟା ଗୋଟେ ଓ ଏ ଓ ବିକୁ ଆମେ ଯେଉଁ ରେଖାଖଣ୍ଡ ଦ୍ୱାରା ସଂଯୋଗ କଲୁ, ସଂଯୋଗ କରିବା ଦ୍ୱାରା ଏକ ଗୋଟେ କୋଣ ସୃଷ୍ଟି ହେଲା ନା ହେଲା କି ନାହିଁ ପିଲେ? ଏ କୋଣଟାକୁ ଆମେ କ'ଣ କହିବା? ନା AOB କୋଣ। କ'ଣ କହିବା? AOB କୋଣ। ଠିକ୍ ଅଛି ପିଲେ, ଏହି AOBକୁ ସମ୍ପୃକ୍ତ ଚାପର କେନ୍ଦ୍ରସ୍ଥ କୋଣ ବୋଲି କହିବା। ଏଇଟା କ'ଣ କହିବା? AOBକୁ, AOB କୋଣକୁ ଏଇ ସମ୍ପୃକ୍ତ ଚାପର କେନ୍ଦ୍ରସ୍ଥ କୋଣ ବୋଲି କହିବା। ଠିକ୍ ଅଛି ପିଲେ, ଥିଟା ଡିଗ୍ରୀ ଆମେ କହିବା। କ'ଣ କହିବା? ଥିଟା ଡିଗ୍ରୀ ବୋଲି ଆମେ ଏହାକୁ ସୂଚିତ କଲେ। ଠିକ୍ ଅଛି ପିଲେ, ଦେଖ ବୃତ୍ତର ପିଲାମାନେ, ଏଇଟା ଗୋଟେ ଚାପ। ଠିକ୍ ଅଛି ପିଲାମାନେ, ଏଇଟା ସମ୍ପୂର୍ଣ୍ଣ ଗୋଟେ ଚାପ ନେଲେ, ଧରାଯାଉ ଆମେ କେନ୍ଦ୍ରରୁ 5 ସେଣ୍ଟିମିଟର ଦୂରର ଚାପ ଗୋଟେ ନେଇଛେ, ଆଉ ଗୋଟେ କେନ୍ଦ୍ରରୁ 10 ସେଣ୍ଟିମିଟର ଦୂରର ଗୋଟେ ଚାପ ନେଇଛେ। ତେଣୁ 5 ସେଣ୍ଟିମିଟର ଦୂରରେ ଯେଉଁ ଚାପ, ସେଣ୍ଟିମିଟର ଦୂରରେ ଗୋଟେ ଚାପ ନେଲେ, 5 ସେଣ୍ଟିମିଟର ନେଇକି ଗୋଟେ ଚାପ ନେଲେ, ଆଉ ଗୋଟେ 10 ସେଣ୍ଟିମିଟର ନେଇ ଚାପ ନେଇଛେ। ଯଦି ଆମେ 5 ସେଣ୍ଟିମିଟର ନେଇକି ଚାପ ନେଇଛେ, ସେଇଟାର ଚାପଟା ଯେତେ ବଡ଼ ହେବ, 10 ସେଣ୍ଟିମିଟର ନେଇଥିବା ଚାପଟି ତାଠାରୁ ଅଧିକା ବଡ଼ ହେବ। ତେଣୁ ଯେତେବେଳେ ଅଧିକା ଚାପ ହେବ, ତେଣୁ କୋଣର ଏଙ୍ଗେଲ ମଧ୍ୟ ବଢ଼ିଯିବ। ଏଟା ସପୋଜ ଆଉ ଥିଟା ଡିଗ୍ରୀ। ତେଣୁ ଏଠାରେ କ'ଣ କହିବା ନା ବୃତ୍ତର ଚାପର ଦୈର୍ଘ୍ୟ ସାନ ବଡ଼ ଅନୁସାରେ କେନ୍ଦ୍ରସ୍ଥ କୋଣର ପରିମାଣ ଅଥବା ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ଅନୁସାରେ ପରିମାପ ସମାନୁପାତିକ ଭାବରେ ହ୍ରାସ ବୃଦ୍ଧି ଘଟିଥାଏ। ଅର୍ଥାତ୍ ଚାପ କମିଲେ ତାହା କେନ୍ଦ୍ରସ୍ଥ କୋଣ ମଧ୍ୟ କମିଯିବ, ଡିଗ୍ରୀ ପରିମାପ କମିବ। ଚାପ ବଢ଼ିଲେ ତାହା କେନ୍ଦ୍ରସ୍ଥ ଡିଗ୍ରୀ ପରିମାପ କୋଣ ମଧ୍ୟ ବଢ଼ିଯିବ। ବୁଝିପାରିଲେ? ତେଣୁ ଚାପ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାପକୁ ଚାପର ଡିଗ୍ରୀ ପରିମାପ କୁହାଯାଏ। କ'ଣ କହିବା ନା ଚାପ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ଚାପ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାପକୁ ଆମେ ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ କୁହାଯାଏ। ଠିକ୍ ହେଲା ପିଲା, ବୁଝିଗଲେ? ବାସ୍, କିଛି କିଛି ଆମେ ଶିଖିଲେ। ଆଉ କ'ଣ? ଟୋଟାଲ AXB, AXB କୁ ଆମେ କ'ଣ ନେଲେ? AXB, ଏଇ ଚାପଟାକୁ ଆମେ କ'ଣ ନେଲେ ନା ମେଜରମେଣ୍ଟ ବା AXB କୁ ଆମେ ଥିଟା ଡିଗ୍ରୀ ନେଇଛେ। ଏଇଟା AXB ମୁଁ କହିଛି ପିଲେ, ଏଇ ଚାପଟାକୁ, ଏଇ ଚାପଟା, ଏଇଟାକୁ ଗୋଟେ ଚାପ ଏବଂ ଏହି ଚାପ ଅନୁସାରେ ତା କେନ୍ଦ୍ରସ୍ଥ କୋଣ ସମାନ। ଏଇ କେନ୍ଦ୍ରସ୍ଥ କୋଣ ଯାହା, ଚାପ ଡିଗ୍ରୀ ପରିମାପକ ମଧ୍ୟ ସେୟା। ତେଣୁ କେନ୍ଦ୍ରସ୍ଥ କୋଣର ପରିମାପକୁ ଡିଗ୍ରୀ, ଗ୍ରେଡ୍, ରେଡ଼ିଆନ୍ ପରିମାଣରେ ପ୍ରକାଶ କରାଯାଏ। AXB, ଏଇ XB କୁ ଆମେ ଥିଟା ଡିଗ୍ରୀ ନେଲେ। ଆଉ କ'ଣ ନା ସମ୍ପୂର୍ଣ୍ଣ ଚାପର ଡିଗ୍ରୀକୁ, ଏଇ ଟୋଟାଲ ରାଉଣ୍ଡଟା, ଟୋଟାଲ ସାର୍କିଲଟା, ଟୋଟାଲ ସମ୍ପୃକ୍ତ ଚାପର ଡିଗ୍ରୀକୁ ଆମେ 360 ନେବା। ନା ଆମେ କ'ଣ ନେଲେ ନା ସମ୍ପୂର୍ଣ୍ଣ ଚାପର ଡିଗ୍ରୀ ପରିମାପକୁ 360 ଡିଗ୍ରୀ ବା 360 ନିଆଯିବ। ହେବ କି ନାହିଁ ପିଲାମାନେ? ବାସ୍, ଦେଖ ପିଲାମାନେ, ସେ କ'ଣ କହିଛି ନା କୌଣସି ବୃତ୍ତର ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କର ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ। ଅତଏବ ଚାପର ଦୈର୍ଘ୍ୟ ବାଇ ପରିଧି ସମାନ ଚାପର ଡିଗ୍ରୀ ପରିମାପ ବାଇ ବୃତ୍ତର ଡିଗ୍ରୀ ପରିମାପ। L by 2 pi r equal to theta by 360। ଏଠାରେ ଏଲ୍ଟାକୁ ଆମେ କ'ଣ ନେଇଛେ ନା ଏଲ୍ଟାକୁ ନେଇଛେ ଚାପର ଦୈର୍ଘ୍ୟ, 2 ପାଇ ଆର୍ଟାକୁ କ'ଣ ନେଇଛେ ନା ପରିଧି, ଆଉ ଥିଟାକୁ ଆମେ କ'ଣ ନେଇଛେ? ଥିଟାକୁ ଡିଗ୍ରୀ ପରିମାପ। ଅର୍ଥାତ୍ ଯେଉଁ ଚାପଟା ନେଇଛେ, ଯେଉଁ ଆମେ କୋଣଟା ବାହାର କରିଛେ, ସେଇଟା ହେଉଛି ଡିଗ୍ରୀ ପରିମାପ। ଆଉ 360ଟାକୁ ଆମେ କ'ଣ ନେଇଛେ ନା ଟୋଟାଲ ସମ୍ପୂର୍ଣ୍ଣ ଚାପର ଡିଗ୍ରୀ ପରିମାପ। ପିଲାମାନେ, ବୁଝିହେଲା ଏଟାକୁ? ବର୍ତ୍ତମାନ ଏବେ ଦେଖିବା, ଏବେ ଗୋଟେ ଚିତ୍ର ଦେଖିବା। କେଉଁ ଚିତ୍ର ନା ସପୋଜ ଏଇଟା ଗୋଟେ ସୁନ୍ଦର ଭାବରେ ଗୋଟେ ଚିତ୍ର ଅଙ୍କନ କରାଯାଇଛି, ବୃତ୍ତ ଗୋଟେ ଅଙ୍କନ କରାଯାଇଛି। ଏଇଠୁ ଆମେ ଏ ଦେଲେ, ଏଇଠୁ ଆମେ କ'ଣ ଦେଲେ? ବି ଦେଲେ। ଆମେ ଏଇ କେନ୍ଦ୍ରକୁ ଓ ଦେଲେ, ଓରୁ ଏ କୁ ଜଏଣ୍ଟ କଲେ, ଓରୁ ବି କୁ ଜଏଣ୍ଟ କଲେ, ଯେଉଁ ଚାପ ଗୋଟେ ସୃଷ୍ଟି ହେଲା, ଗୋଟେ ବୃହତ୍ ଚାପ ଆଉ ଗୋଟେ କ୍ଷୁଦ୍ର ଚାପ ସୃଷ୍ଟି ହେଲା, ସେଇ ଚାପଟାକୁ ଆମେ ଏଇଟାକୁ ଆମେ ୱାଇ ନେଲେ, ଏଇଟାକୁ ଆମେ ଏକ୍ସ ନେଲେ। ଠିକ୍ ଅଛି ପିଲାମାନେ? ଦୁଇଟି ଚାପ ସୃଷ୍ଟି ହେଲା, ଗୋଟେ AYB ଆଉ ଗୋଟେ AXB। ଦୁଇଟି ଚାପରେ, ଦୁଇଟି ଚାପର ଗୋଟେ କ୍ଷୁଦ୍ର ଚାପ AXB କ୍ଷୁଦ୍ର ଚାପ, AYB ବୃହତ୍ ଚାପ। ତେଣୁ ଏଇ କ୍ଷୁଦ୍ର ଚାପର ଯେଉଁ ଏଙ୍ଗେଲଟି ସୃଷ୍ଟି ହେଇଛି, ଦେଖ ପିଲାମାନେ, ଏଇଭଳି ଭାବେ ଏଙ୍ଗେଲଟି ସୃଷ୍ଟି ହେଇଛି, ହେଇଛି କି ନାହିଁ? ଏଇଭଳି ଭାବେ ଏଙ୍ଗେଲଟି ସୃଷ୍ଟି ହେଇଛି, ଯେଟାରେ ଓ ଏ ବି ଏଇ ତରଭୁଜକୁ ଯେମିତି କାଟିଦେଲେ ଏଙ୍ଗେଲଟି ପାଉ, ସେଇ ଏଙ୍ଗେଲ ଭଳିଆ ଗୋଟେ ସୃଷ୍ଟି ହେଇଛି। ଏଇଟାକୁ ଆମେ ପିଲାମାନେ କହିବା କ'ଣ ନା ବୃତ୍ତ କଳା। ତେବେ ଗୋଟେ ଏଇ ତ୍ରିଭୁଜ କଥା, ଏଇ ବୃତ୍ତ କଥା ଚିନ୍ତା କରିବା। ଏଇ ବୃତ୍ତରେ ଦୁଇଟି ବୃତ୍ତ କଳା ଅଛି, ଅଛି କି ନାହିଁ? ଗୋଟେ ବଡ଼ ବୃତ୍ତ କଳା, ଗୋଟେ ଛୋଟ ବୃତ୍ତ କଳା। ବଡ଼ AYB କୁ ବଡ଼ ବୃତ୍ତ କଳା କହିବା, ଛୋଟ ବୃତ୍ତ କଳା ଅଛି। ଓ AXB ଏଇଟା ଗୋଟେ ବୃତ୍ତ କଳା। ଓ AXB ଏଇ ବୃତ୍ତ କଳାକୁ ଆମେ ଛୋଟ ବୃତ୍ତ କଳା ବୋଲି କହିବା। କ'ଣ ନା OAYB ଏଇଟାକୁ ବଡ଼ ବୃତ୍ତକଳା ବୋଲି ଆମେ କହିବା। ଠିକ୍ ଅଛି ପିଲାମାନେ, କ୍ଲିୟର ହେଲା? ତେବେ ଏଠି ଦୁଇଟି ବୃତ୍ତକଳାକୁ ଆମେ ଟିକେ ମେନସନ୍ କରିବା। କ'ଣ ନା OAXB, OXB କ୍ଷୁଦ୍ର ବୃତ୍ତକଳା, ଆଉ କ'ଣ ନା OAYB ବୃହତ୍। ଠିକ୍ ଅଛି ପିଲାମାନେ, ଦେନ୍ ପଢ଼ିବା ଆମେ କ'ଣ ଲେଖିଥିଲେ ନା OAXB ଏଟା ସ୍ମଲ୍। କ'ଣ ଲେଖିଥିଲେ? OAXB। ଏଇ OAXB କୁ ଆମେ ଲେଖିପାରିବା ନା ପିଲେ, ଓ ଏ ଯୁକ୍ତ ଓ ବି, ଠିକ୍ ଅଛି ପିଲେ, ଯୁକ୍ତ AXB ଚାପ ବୋଲି ଲେଖିପାରିବା, ପାରିବା କି ନାହିଁ? ଆଉ ଲାର୍ଜ ବୃତ୍ତକଳାକୁ ଆମେ ଲେଖିପାରିବା। ମୁଁ ସର୍ଟରେ ପିଲାମାନେ ଲେଖୁଛି, ମୋ କଥାକୁ ଶୁଣୁଥିବ ଏବଂ ତୁମେମାନେ ନୋଟ୍ ସବୁ କରୁଥିବ। ମୁଁ ଯଦି ଫୁଲ୍ ଲେଖିବି, ତୁମକୁ ବୁଝେଇବି, ଭିଡ଼ିଓ ବହୁତ ବଡ଼ ହେଇଯିବ, ତେଣୁ ତୁମମାନଙ୍କ ପାଇଁ ବି ବହୁତ ଅସୁବିଧା। ତେଣୁ ଏଠାରେ OAYB ଲେଖିପାରିବି। ତେଣୁ ଓ ଏ ଯୁକ୍ତ ଓ ବି ଯୁକ୍ତ AYB ଚାପ ଲେଖିପାରିବି। ପିଲାମାନେ ଦେଖ, ଏଇଟାରେ ଲେଖିପାରିବି। ଦେଖ, ଓ ଏ ଓ ବି, ଅର୍ଥାତ୍ ସପୋଜ ଏଇଟା ଗୋଟେ ଯଦି ବୃତ୍ତ ହୁଏ, ଏଇଟା ଏ, ଏଠି ବି, ଏଇଟା ଆମେ ଏକ୍ସ ଦେଇଛେ, ଏଠି ଆମେ ୱାଇ ଦେଇଛେ। ତେଣୁ ଏଇଟା କ'ଣ? ଓ ଏ ଓ ବି ଏଇ ଦୁଇଟା ସମାନ। ତେଣୁ ଏଇଟା କ'ଣ? ବ୍ୟାସାର୍ଦ୍ଧକୁ ଆମେ ଆର୍ ବୋଲି ନେବା ନା ଲାଗେ। ତେଣୁ ଓ ଏ ଓ ବି ଏଇଟା ଯାହା ଏଇଟା ସା। ତେଣୁ ଆମେ 2 ଇଣ୍ଟୁ ଓ ଏ ଲେଖିପାରିବା, ଯୁକ୍ତ ଏତିକିକୁ ଆମେ 2 ଇଣ୍ଟୁ ଓ ଏ ଲେଖିପାରିବା, ଯୁକ୍ତ ଏ ଏକ୍ସ ବି, ଏ ଏକ୍ସ ବିକୁ ଏ ଏକ୍ସ ବି ବୋଲି ଲେଖିପାରିବା। ଦେଖ ପିଲେ, ଆମେ ଚାପଟାକୁ କ'ଣ ଧରିବା? ଏଲ୍ ବୋଲି ଧରିବା। କ'ଣ ଧରିବା? ଏଲ୍ ବୋଲି ଧରିବା। ଏ ଏକ୍ସ ବିର ଦୈର୍ଘ୍ୟକୁ ଆମେ କ'ଣ ଧରିବା? ଏଲ୍ ବୋଲି ଧରିବା। ଆମେ ଏଇଟାକୁ ଏଲ୍ ଏକକ ବୋଲି ଧରିବା। ଆଉ କ'ଣ ଦେଖ, ଏଇଟା ବି ପିଲାମାନେ ସେମିତି 2 ଇଣ୍ଟୁ ଓ ଏ ଯୁକ୍ତ ଏ ୱାଇ ବି ଚାପ। ଏଠାରେ ଆମେ କ'ଣ ଲେଖିବା? ଦେଖ, ଏଇଟାକୁ ମାର୍କିଂ କରି ଲେଖୁଛି। ଦେଖ, ଏଟାକୁ ଆମେ 2 ଇଣ୍ଟୁ ଓ ଏ, ପିଲାମାନେ, ଓ ଏ ଏଇଟା ଗୋଟେ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧକୁ ଆମେ ଆର୍ ବୋଲି ନେଇଛେ, ତେଣୁ ଓ 2 ଇଣ୍ଟୁ ଆର୍ ବୋଲି ଲେଖିପାରିବା, ପ୍ଲସ୍ ଏ ଏକ୍ସ ବି ଜାଗାରୁ ଆମେ ଏଲ୍ ଏକକ ନେଇଛେ, ତେଣୁ ଏଲ୍ ଲେଖିପାରିବା। ତେଣୁ ଏଇଟା ହେଲା 2 ଆର୍ ଯୁକ୍ତ ଏଲ୍। ବୁଝିଗଲା ପିଲା? ଏବେ ତେଣୁ ଏଇଟା ମଧ୍ୟ ସେମିତି ଲେଖିପାରିବା, ପାରିବା କି ନାହିଁ? 2 ଇଣ୍ଟୁ ଆର୍ ଯୁକ୍ତ ଏଲ୍, ତେଣୁ 2 ଆର୍ ଯୁକ୍ତ ଏଲ୍ ଏକକ। ବୁଝିହେଲା ପିଲେ? ଦେନ୍ ପିଲାମାନେ ଦେଖ, ଏଇଟାରେ ବୃତ୍ତ, ଏଇ ବୃତ୍ତରେ ଏଇଟାକୁ ଆମେ ଥିଟା ଡିଗ୍ରୀ ବୋଲି ନେଇଛେ, ଯେହେତୁ ଟୋଟାଲ 360। ଦେଖ ପିଲେ, ଗୋଟେ ବୃତ୍ତର, ଏଇ ବୃତ୍ତର ସମ୍ପୂର୍ଣ୍ଣ ଡିଗ୍ରୀ ପରିମାପ କେତେ ନା 360 ଡିଗ୍ରୀ। ଏବଂ ଯଦି ଟୋଟାଲଟା 360 ହୁଏ, ସପୋଜ ଏଇଟା ଗୋଟେ ଆମେ ବୃତ୍ତକଳ ନେଲେ, ଏଇଟା ହେଉଛି ଥିଟା ଡିଗ୍ରୀ, ଏଟା ଓ, ଏଟା ଏ, ଏଠି ବି, ଏଠି ଏକ୍ସ ୱାଇ। ଯଦି ଏଇଟା ଥିଟା ଡିଗ୍ରୀ ହୁଏ, ତାହେଲେ ଟୋଟାଲରୁ ଥିଟା ପଳେଇଗଲା, ଆଉ ଯେତିକି ହେବ ସେତିକି ରହିଲା। ଟୋଟାଲ ଯଦି 360 ହୁଏ, ଏଇଟା ଥିଟା ଡିଗ୍ରୀ ହୁଏ, ତାହେଲେ ଏଇ ଟୋଟାଲଟାରୁ ଥିଟା ବାଦ କରିଦେଲେ ଆଉ ଯେତିକି ଏକ୍ସେସ୍ କୋଣଟା ଆମେ ପାଇଯିବା, ପାଇବା କି ନାହିଁ? ଯଦି ଓ ଓ ଏ ଓ ବି କେତେ 300 ନା ସରି, ଏ ଓ ବି କେତେ ନା theta degree, then A Y B degree ପରିମାପ କେତେ ନା 360 ଡିଗ୍ରୀ ମାଇନସ୍ ଥିଟା ଡିଗ୍ରୀ। ବୁଝିହେଲା ପିଲାମାନେ ନା ବୁଝିହେଲାନି? ତୁମକୁ ବୁଝାଉଛି ଏଠି କେମିତି କ'ଣ କରୁଛି ସାର୍, କେମିତି ଲେଖୁଛନ୍ତି, ସେଟା ନ ଦେଖି କ'ଣ ସାର୍ ବୁଝାଉଛନ୍ତି ତାଙ୍କ ଉପରେ ଫୋକସ୍ ପକ ପିଲାମାନେ, ଦେଲେ ଯାଇ ଜାଣିପାରିବ। ଯଦି କିଛି ପ୍ରୋବ୍ଲେମ୍ ହୁଏ ତେବେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ତୁମକୁ ରିପ୍ଲାଏ ଦେବି। ଠିକ୍ ଅଛି ପିଲେ, ଆଜି ପାଇଁ ଏତିକି। ଏତିକିର ଆମର ବହିର ଟପିକ୍ ଯାହା ଥିଲା ଆମେ ବୁଝିଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଉଦାହରଣ ସବୁ ଆଲୋଚନା କରିବା, ଉଦାହରଣ ସବୁ ଆମେ ପ୍ରାକ୍ଟିସ୍ କରିବା, କେମିତି କ'ଣ ହେଉଛି ତାହା ଦେଖିବା। ତା ପରବର୍ତ୍ତୀ ଆମେ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ପ୍ରାକ୍ଟିସ୍ କରିବା। ଠିକ୍ ଅଛି ପିଲେ, ଆଜି ପାଇଁ ଏତିକି, ଧନ୍ୟବାଦ।